ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାଥମେଟିକ୍ସ କ୍ଲାସ୍ ୱାନ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରଫିଟ୍ ଏବଂ ଲସ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ ସର୍ଟକଟ୍ ଟ୍ରିକ୍ ମଧ୍ୟ ଡିସ୍କସନ୍ କରିବା। ତ ଯେଉଁମାନେ ARI, ଅମିନ, ASO, forest guard preparation କରୁଛନ୍ତି, ସେମାନଙ୍କ କାମରେ ନିହାତି ଭାବେ ଆସିବ। କାରଣ ୟା ପୂର୍ବରୁ ଯାହା ବି ଏକ୍ଜାମ୍ ହେଇଛି, RI exam ହେଉ କିମ୍ବା ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, ଏଇ ଚ୍ୟାନେଲରେ ଯେଉଁ ସବୁ ପ୍ରଶ୍ନ ଆସିବ ବୋଲି କୁହାହେଇଛି, ତାହାର 90% କ୍ୱେଶ୍ଚନ୍ ଆସିଛି। ଆପଣ ଚେକ୍ ମଧ୍ୟ କରିପାରିବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମକ୍ ଟେଷ୍ଟ ଯାଇକି ଦେଖନ୍ତୁ କିମ୍ବା ଆର୍ଆଇର ମକ୍ ଟେଷ୍ଟ ଯାଇକି ଦେଖନ୍ତୁ ଆଉ କ୍ୱେଶ୍ଚନ୍ ଆପଣ କମ୍ପେୟାର କରନ୍ତୁ, ଦେଖିବେ ସେଇ ପ୍ରକାର କ୍ୱେଶ୍ଚନ୍ ମକ୍ ଟେଷ୍ଟରେ ଯାହା ସବୁ କୁହାଯାଇଛି ବା ଯାହା ସବୁ ଏଇ ଚ୍ୟାନେଲରେ ପ୍ରାକ୍ଟିସ୍ କରାଯାଇଛି, ସେଇ ସବୁ କ୍ୱେଶ୍ଚନ୍ ହିଁ ଆସିଛି। ଏହି ଚ୍ୟାନେଲରେ ତ ଭିଡ଼ିଓ ଗୁଡ଼ାକ ଅଛି, ଆପଣ ଯାଇକି ଟେଷ୍ଟ କରିପାରିବେ। ତ ଦେଖନ୍ତୁ, ନିହାତି ଭାବେ ଏଇ ସିରିଜ୍ ମଧ୍ୟ ଆପଣଙ୍କ କାମରେ ଆସିବ। ଆଜି ତ କ୍ଲାସ୍ ୱାନ୍, ତାପରେ ଆମେ ଯାହା ବି ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ କରିବା, ସେସବୁ ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବାକୁ ଯାଉଛି, ମନେ ରଖନ୍ତୁ, ଯଦି 100ଟା ପରୀକ୍ଷା ଅଛି, ତାହେଲେ 90ଟା ପରୀକ୍ଷାରେ ଏଇ ପ୍ରଶ୍ନ ଆସିଥାଏ। ମାନେ ଏଇ କ୍ୱେଶ୍ଚନ୍ ଆସିବାର ଚାନ୍ସ ହେଉଛି 90% ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଥାଏ। ତ ଆପଣଙ୍କର SSC CGLରେ ଆସେ। ଆପଣ ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ଦେଇଥିବେ, ଦେଖିଥିବେ ଏଇ କ୍ୱେଶ୍ଚନ୍, ଏଇ ପ୍ରକାର କ୍ୱେଶ୍ଚନ୍, ଏକୁରେଟ୍ ଏଇ କ୍ୱେଶ୍ଚନ୍ ହିଁ ଆସିଥିବ। 20 ଜାଗାରେ ସଂଖ୍ୟା କେବଳ ଚେଞ୍ଜ ହେଇଥିବ, ଏଇଟା ଆସିଛି। SFSରେ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରଫିଟ୍ ଏବଂ ଲସ୍ର, ସେଥିପାଇଁ ଧ୍ୟାନ ଦେଇକି ଶୁଣନ୍ତୁ। ତ ଦେଖନ୍ତୁ, if the cost price of 20 article is equal to selling price of 18 article, ମାନେ 20ଟା ଆର୍ଟିକିଲର କ୍ରୟ ମୂଲ୍ୟ କାହା ସହିତ ସମାନ? 18ଟା ଆର୍ଟିକିଲର ବିକ୍ରୟ ମୂଲ୍ୟ ସହ ସମାନ। ତ ଆମେ ସର୍ଟକଟ୍ ଟ୍ରିକ୍ରେ କରିବା, ତ ବେଶୀ କିଛି ଭାବିବାର ନାହିଁ। ତ ଆପଣ କେତେଟା ଆର୍ଟିକିଲ ଲାଭରେ ପାଉଛନ୍ତି? ମାନେ 20ଟା ଆର୍ଟିକିଲକୁ ଯେତେ ଟଙ୍କାରେ କିଣିଛନ୍ତି, ଆପଣ 18ଟା ଆର୍ଟିକିଲକୁ ସେତେ ଟଙ୍କାରେ ବିକି ଦେଉଛନ୍ତି। ତା ଅର୍ଥ ଦୁଇଟା ଆର୍ଟିକିଲର ଦାମ ଆପଣ ଲାଭରେ ପାଇଗଲେ। ତ ଆମେ ଏଠି ଦୁଇ ଲେଖିଦେବା। ତାପରେ କ'ଣ କରିବା? କେତେଟା ଆର୍ଟିକିଲର ବିକ୍ରୟ ମୂଲ୍ୟ ସହିତ ସମାନ? 18ଟା ଆର୍ଟିକିଲର ବିକ୍ରୟ ମୂଲ୍ୟ ସହିତ ସମାନ। ତ ଆପଣ ଏଠି 18 ଲେଖିଦେବେ ଇଣ୍ଟୁ 100। ଏଇଟା ହେଲା ଡାଇରେକ୍ଟ ଫର୍ମୁଲା। ତ ଏଇଟା ବେଶୀ କିଛି ଭାବିବାର ନାହିଁ। ଦୁଇ ନୂଆ 18 ଆଉ 100 ଯେହେତୁ ଅଛି, ଏଇଟା 11 ପୂର୍ଣ୍ଣ 100 ବିଭକ୍ତ 9 ହେଇଗଲା, 11.1 ବିଭକ୍ତ 9% ହେବ କରେକ୍ଟ ଆନ୍ସର୍। ତ ଯଦି ସର୍ଟକଟ୍ ଟ୍ରିକ୍ ଆପଣ ଫର୍ମୁଲା ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଫର୍ମୁଲା ହେଲା A minus B divided B into 100। ତ ଯେଉଁଟା ଆପଣ, ଏଇଟା ଦୁଇ ନମ୍ବର ଫର୍ମୁଲା, ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ। ତ ଏ ଜାଗାରେ ହେଲା ଆପଣଙ୍କର କେତେଟା କ୍ରୟ ମୂଲ୍ୟ ଦେଇଛି, କେତେଟା ଆର୍ଟିକିଲ୍ କିଣିଛନ୍ତି, 20ଟା ଆର୍ଟିକିଲ୍, ତ 20 ଲେଖିବେ। ଆଉ ବିର ଭ୍ୟାଲୁ ହେଲା ବିକ୍ରୟ ମୂଲ୍ୟ ଯେଉଁଟା ଦିଆହେଇଛି, 18 ଡିଭାଇଡେଡ଼ ବାଇ 18, ବି ଜାଗାରେ 18 ଇଣ୍ଟୁ 100। ତ ସେ ସମାନ କଥା, 20ରୁ 18 ଗଲା ଦୁଇ, ଦୁଇ ବିଭକ୍ତ 18 ଇଣ୍ଟୁ 100, ତ 11.1 ବିଭକ୍ତ 9%। ଆଉ ଆପଣ ଯଦି ଟ୍ରେଡ଼ିସନାଲ୍ ମେଥଡ଼ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ନିହାତି ଭାବେ ମୁଁ ଏଇ କ୍ୱେଶ୍ଚନର ଟ୍ରେଡ଼ିସନାଲ୍ ମେଥଡ଼ କରିବି। ଏବଂ ଯେଉଁମାନେ LSS, LSIର ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ଏଇଟା କରାହେଇଛି। ନେକ୍ସଟ ଦେଖିବା। A man sold two TV for Rs 4000 each. On one he gained 60% and on the other he lost 60%, sorry, 16%. Find his gain or loss percent in the whole transaction. ତ ଦେଖନ୍ତୁ, ଏଇ ପ୍ରକାର କ୍ୱେଶ୍ଚନ୍ ଯଦି ଆସୁଛି, ଏଇଟା ମଧ୍ୟ ଆପଣଙ୍କର ପାଖାପାଖି 70% ଏକ୍ଜାମ୍ରେ ଆସିଥାଏ। 70ଟା ଏକ୍ଜାମ୍ରୁ, 100ଟା ଏକ୍ଜାମ୍ରୁ 70ଟା ଏକ୍ଜାମ୍ରେ ଏଇଟା ଆସିଥାଏ ଏଇ କ୍ୱେଶ୍ଚନ୍। ତ ଯେଉଁମାନେ OPSC exam ଦେଇଛନ୍ତି, ନିହାତି ଭାବେ ଦେଖନ୍ତୁ, ଏ ପ୍ରକାର ପ୍ରଶ୍ନ ହିଁ ଆସିଥିବ। ତ ଆପଣ ଏଠି ଡାଇରେକ୍ଟ ସର୍ଟକଟ୍ ଫର୍ମୁଲା ମୁଁ ଆପଣଙ୍କୁ ବତାଉଛି, ତାପରେ ଟ୍ରେଡ଼ିସନାଲ୍ ମେଥଡ଼କୁ ଯିବା। A man sold two TV for Rs 4000. ଯଦି ଆପଣଙ୍କର ବିକ୍ରୟ ମୂଲ୍ୟ ସମାନ ଅଛି ବୋଥ୍ ପାଇଁ ହେଲା, ଆଉ କିଛି ଚିନ୍ତା କରିବାର ନାହିଁ। ଆଉ କେତେ ଗେନ୍ ଅଛି? ଗୋଟେ 16% ଆଉ ଗୋଟେ ଲସ୍ରେ 16% ଅଛି। ମାନେ ଦୁଇଟା ଆର୍ଟିକିଲକୁ 4000ରେ ବିକିଲା, ଗୋଟିଏରେ 16% ଲାଭ ହେଲା ଆଉ ଗୋଟିଏରେ 16% କ୍ଷତି ହେଲା। ତାହେଲେ ସେ କେତେ ହୋଲ୍ ଟ୍ରାଞ୍ଜାକ୍ସନ୍ରେ ତାର ଲାଭ ବା କ୍ଷତି କେତେ ହେଲା? ତ ଏହାର ଡାଇରେକ୍ଟ ଫର୍ମୁଲା ଅଛି। ଏଇ କ୍ୱେଶ୍ଚନ୍ର ଡାଇରେକ୍ଟ ଫର୍ମୁଲା ଆମେ ପକାଇଦେବା A square by 100%। ଏମିତି କ୍ୱେଶ୍ଚନ୍ ଯଦି ଦେଇଛି, A square by 100% ପକାଇଦେବେ। ଏଇଟା କ'ଣ? ଏଇ ଯେଉଁ କେତେ ପରସେଣ୍ଟ ଲାଭ, କେତେ ପରସେଣ୍ଟ କ୍ଷତି ହେଲା କଥା କହୁଛି। 16ର ସ୍କୋୟାର ବାଇ 100। 16ର ସ୍କୋୟାର କେତେ? 256 ଡିଭାଇଡେଡ଼ ବାଇ 100। ତ 256 ବାଇ 100କୁ ଆମେ ପକାଇ ପାରିବା କ'ଣ? 2.56, 2.56 ହେବ ଆପଣଙ୍କର କ'ଣ ହେବ? ତ ଏଇ ପ୍ରଶ୍ନ ଆମେ କରିବା। A man sold an article for Rs 322, gaining 1 by 6 of his outlay. Find the cost price of the article. ତ କ'ଣ ହେଇଛି? ଆର୍ଟିକିଲର ବିକ୍ରୟ ମୂଲ୍ୟ ଦେଇଛି 322, ଆଉ ସେ କ'ଣ କରିଛି? 1/6, 1 ବିଭକ୍ତ 6 ଅଂଶ ସେ ତାର ଆପଣଙ୍କର କଷ୍ଟ ପ୍ରାଇସ୍ରୁ ସେ ଲାଭ ପାଇଛି। ତାହେଲେ କଷ୍ଟ ପ୍ରାଇସ୍ଟା କେତେ? କଷ୍ଟ ପ୍ରାଇସ୍ଟା ମନେକର ଏକ୍ସ ନେବା। ଲାଭଟା କେତେ କହିଛି? 1/6 of his outlay ମାନେ କ'ଣ? ଏଇ ଆପଣଙ୍କର କଷ୍ଟ ପ୍ରାଇସ୍ର ଏକ ବିଭକ୍ତ ସିକ୍ସ। ତ ଏକ୍ସ ହେଲା ଆପଣଙ୍କର କ'ଣ? ଏକ୍ସ ହେଲା କଷ୍ଟ ପ୍ରାଇସ୍, ତାର 1/6 ମାନେ କ'ଣ? ଆମେ ଲେଖିପାରିବା ଏକ୍ସ ବାଇ ସିକ୍ସ। ଏଇଟା ହେଉଛି ଆପଣଙ୍କର କ'ଣ? ପ୍ରଫିଟ୍। ଏକ୍ସ ଥିଲା ଆପଣଙ୍କର, ଏକ୍ସ ଥିଲା ହେଲା କ୍ରୟ ମୂଲ୍ୟ ଆଉ ଏକ୍ସ ବାଇ ସିକ୍ସ ହେଲା ପ୍ରଫିଟ୍। ଆଉ ଦୁଇଟା ମିଶିଲେ କ'ଣ ହେବ? ବିକ୍ରୟ ମୂଲ୍ୟ ସହିତ ସମାନ ହେବ। ତ ଏଇଟା ହେଇଗଲା 6x plus x by 6 equal to 322। ତାହେଲେ 7x equal to 322 into 6, 322 into 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହରଣ 7 ହେବ। ଏଇଟା 7 ପଞ୍ଚା 35, 7 ପଞ୍ଚା 35 ମାନେ 7 ହେଲା, ସରି, 7 ପଞ୍ଚା 35 ଯିବ ନାହିଁ ହଉ, 7 ଚାଉ 28, 7 ଚାଉ 28, ତ ରହିଲା ଆପଣଙ୍କର 42, ତାପରେ 742। ତ 46 into 6, 46 into 6 ହେଲା। 46 ଇଣ୍ଟୁ 6 କେତେ? 636 3, 6 ଚାଉ 24, 3 27। ତ ଏଇଟା ହେବ 276 ଟଙ୍କା ହେବ ଆପଣଙ୍କର କଷ୍ଟ ପ୍ରାଇସ୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। A grocer buys 160 kg of rice at Rs 27 per kg and mix it with 240 kg of rice available at Rs 32 per kg. At what rate per kg should he sells the mixture to gain 20% on the whole? ତ ଗୋଟେ ଲୋକ କ'ଣ କଲା? 160 କେଜିକୁ 27 ଟଙ୍କାରେ ଏବଂ 240 କେଜିକୁ, ମାନେ 160 କେଜି ଯେଉଁଟାକି 1 କେଜିକୁ 27 ଟଙ୍କା ଏବଂ 240 କେଜି ଯେଉଁଟାକି ଆପଣ 1 କେଜିକୁ 32 ଟଙ୍କା, ଏଇଟା ମିଶେଇଦେଲା। ଆଉ କେମିତି ମିଶେଇଲେ, କେଜିକୁ କେତେ ଟଙ୍କା ବିକିଲେ ସେ 20% ଲାଭ କରିବ? ମିକ୍ସଡ କରିଦେଇଛି। ତ ଟୋଟାଲ କେତେ ଟଙ୍କାରେ କିଣିଛି ସେଇଟା ଦେଖିଦେବା। ମାନେ ଗୋଟିଏ କେଜିକୁ 27 ଟଙ୍କା, 160 କେଜି କିଣିଛି, ମାନେ 160 ଇଣ୍ଟୁ 27 ପ୍ଲସ୍ 240 କେଜିକୁ କେତେ ଟଙ୍କାରେ କିଣିଛି? 32 ଟଙ୍କାରେ କିଣିଛି। ତ ଏଇଟା ଟୋଟାଲ ହେଉଛି କଷ୍ଟ ପ୍ରାଇସ୍। ଏଇଟା ଆପଣଙ୍କର ଟୋଟାଲ କଷ୍ଟ ପ୍ରାଇସ୍ ହେବ। କଷ୍ଟ ପ୍ରାଇସ୍ କେତେ, ଏଇଟା ଦେଖିଦେବା। ଏଇଟା ଆମର କେତେ ରେଟ୍ ହେବ? 160 ଗୁଣ ଯଦି 27 କରିବା, ତ ଏଇଟା ହେଇଯିବ 4320 ଏବଂ 240 ଗୁଣ 32 ଯଦି କରିବା, ତାହେଲେ ସେଇଟା ହେଇଯିବ 7680। ଆଉ ଏଇ ଦୁଇଟାକୁ ଆଡ଼୍ କରିଦେଲେ, 4320 ଆଉ 7680କୁ ଆଡ଼୍ କଲେ ଏଇଟା 12,000 ଟଙ୍କା ହେଇଗଲା। 12,000 ଟଙ୍କାରେ ସେ କିଣିଲା, 12,000 ଟଙ୍କାରେ ସେ କିଣିଛି। ଆଉ ସେଇଟାକୁ କେତେରେ ବିକିଲେ, ମିଶେଇକି କେତେରେ ବିକିଲେ 20% ଲାଭ ପାଇବ? ତ କଷ୍ଟ ପ୍ରାଇସ୍ ହେଲା 12,000। 20% ଲାଭ ମାନେ କ'ଣ? 100ରେ 20 ଟଙ୍କା। 100ରେ 20 ଯଦି ହଜାର ହେଲେ ହଜାରରେ 200। ତାହେଲେ 12,000 କେତେ? ହଜାରରେ 200, 12,000 2400 ହେବ। 2400 ହେଲା। 2400 ମାନେ ସେଲିଂ ପ୍ରାଇସ୍ଟା କେତେ ହେବା କଥା? ସେଲିଂ ପ୍ରାଇସ୍ଟା 14,400 ହେବ ନିହାତି ଭାବେ। ସେଲିଂ ପ୍ରାଇସ୍ଟା ହେଲା 14,400। ସେଲିଂ ପ୍ରାଇସ୍ ହେଲା 14,400। ସେଲିଂ ପ୍ରାଇସ୍ ଯଦି 14,400 ହେଲା, ତାହେଲେ ପ୍ରତି କେଜି ସେ କେତେ ଟଙ୍କାରେ ବିକିବ? କେତେ କେଜି? 160 କେଜି ଏଇଟା, ଆଉ ଏଇଟା 240 କେଜି। ତ ଟୋଟାଲ୍ ହେଲା କେତେ କେଜି? 400 କେଜି। ତ ଜିରୋ ଜିରୋ କଟିଯିବ, ଜିରୋ ଜିରୋ କଟିଯିବ, 36 ଚାଉ 144। ତ ପର୍ କେଜି ସେ 36ରେ ବିକିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If Karan purchase 10 orange for Rs 25 and sells 9 orange for Rs 25, then find the gain percent. ଏଇଟା ମଧ୍ୟ ଏଇ ପ୍ରକାର କ୍ୱେଶ୍ଚନ୍ 80% ଆସେ ଏକ୍ଜାମ୍ରେ। 80ଟା ଏକ୍ଜାମ୍ରେ ନିହାତି, 100ଟାରୁ 80ଟା ଏକ୍ଜାମ୍ରେ ଆସିଥାଏ। ତ 10, ଏଇ ପ୍ରକାର କ୍ୱେଶ୍ଚନ୍ ଆସିଲେ ଆପଣ ଲେଫ୍ଟ ସାଇଡ଼୍ରେ କ'ଣ କରିବେ? ସାମଗ୍ରୀ ଲେଖିଦେବେ ଆଉ ରାଇଟ୍ ସାଇଡ଼୍ରେ ଦାମ ଲେଖିବେ। ତ 10ଟା ଅରେଞ୍ଜକୁ 25 ଟଙ୍କା, 10ଟା ଅରେଞ୍ଜକୁ 25 ଟଙ୍କା। ଭୁଲ କରିବେ ନାହିଁ। ଲେଫ୍ଟ ସାଇଡ଼୍ରେ ସାମଗ୍ରୀ, ରାଇଟ୍ ସାଇଡ଼୍ରେ ଦାମ। ତାପରେ 9ଟା ଅରେଞ୍ଜକୁ 25 ଟଙ୍କାରେ ସେ ବିକୁଛି ହେଲା। ତାପରେ କ'ଣ କରିବେ? ଫର୍ମୁଲା ହେଲା, ଦେଖନ୍ତୁ, ଏହାର ଆନ୍ସର୍ ବାହାରିବ। ଏଇ ରାଇଟ୍ ସାଇଡ଼୍ରୁ ପ୍ରଥମେ ଲେଖିବେ। ରାଇଟ୍ ସାଇଡ଼୍ରୁ ମୁଁ ଯେଉଁଟା ଗାର ଦେଉଛି, 25, ଏଇଟା 25 ଦଶା କେତେ? 250। ମୁଁ ସାଇଡ଼୍ରେ ଲେଖିଦେଲି 250 ମାଇନସ୍। ତାପରେ ଏଇ 25 ଗୁଣ 9 ଏଇଟା କରିବେ। ଏଇ ସାଇଡ଼୍ର 25 ଗୁଣ 9 କେତେ? 225। ଡିଭାଇଡେଡ଼ ବାଇ ଏଇଟା, ଡିଭାଇଡେଡ଼ ବାଇ ଏଇଟା। ଏଇ ସାଇଡ଼୍ରେ ଯାହା ବି ଥିବ ସେଇଟା ଲେଖିବେ, 225। ତ 250ରୁ 25 କଟିଲା କେତେ? 25। 25 ବିଭକ୍ତ, ଏଇଟା ହେଲା 25 ବିଭକ୍ତ 225। ଆନ୍ସର୍ ବାହାରିଯିବ 25 ବିଭକ୍ତ 225 ଇଣ୍ଟୁ 100 କରିବେ ପୁଣି।
ତ ଏଇଟା 25 ନୂଆ ଆପଣଙ୍କର 225, 100 ବିଭକ୍ତକ 9, 100 ବିଭକ୍ତକ 9 ମାନେ କେତେ ହେବ? ଏଇଟା 11.1 ବିଭକ୍ତକ 9, ଏଇଟା 11.1 ବିଭକ୍ତକ 9 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଏଇଟା ଗେନ୍ ପରସେଣ୍ଟ, ଏଇଟା ସବୁବେଳେ ଗେନ୍ ହେବ। ଆଉ ମାଇନସ୍ରେ ଯଦି ବାହାରିଲା, ସେଇଟା ଲସ୍ ହେଇଥାନ୍ତା। ତ ଫର୍ମୁଲା ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mona purchase two fan each Rs 1200. She sold one fan at the loss of 5% and other at the gain of 10%. Find the total gain or loss. ତ ଦୁଇଟା ଫ୍ୟାନ୍ କିଣିଲା, ଗୋଟେକୁ 1200ରେ, ପ୍ରତ୍ୟେକକୁ 1200ରେ କିଣିଲା। She sold one fan at the loss of 5%. ଗୋଟେକୁ 5% ଲସ୍ରେ ବିକିଲା, ମାନେ 100ରେ 5 ଟଙ୍କା ଲସ୍ ହେଲା, ମାନେ 1200ରେ କେତେ ଟଙ୍କା ଲସ୍ ହେବ? 100ରେ 5 ମାନେ 1200ରେ 60 ଟଙ୍କା ଲସ୍ ହେଲା। ତ କେତେରେ ବିକିଛି? 1140ରେ ବିକିଛି। ଆଉ ଗୋଟିରେ 10% ଲାଭ ହେଲା, ମାନେ 100ରେ 10 ଟଙ୍କା, ମାନେ 1200ରେ 120 ଟଙ୍କା ଲାଭ ହେଇଛି। ତ କେତେରେ ବିକିଲା ଏଇଟାକୁ? 1320ରେ ବିକିଲା। ତ ଟୋଟାଲ କେତେ ଟଙ୍କାରେ ବିକିଲା? 1100 ଆଉ 1300 ହେଲା 2400, 2460 ଟଙ୍କାରେ ବିକିଛି ଟୋଟାଲ। କିଣିଛି କେତେରେ? 2400ରେ କିଣିଛି। ବିକିଛି କେତେ? 2460ରେ ବିକିଲା। ତ କେତେ ଟଙ୍କା ଲାଭ ପାଇଲା? 60 ଟଙ୍କା ଲାଭ ପାଇଲା। ତ ଏବେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ସମାନ କ'ଣ? ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭଟା କେତେ? 60। 60 ବିଭକ୍ତକ କ୍ରୟ ମୂଲ୍ୟ କେତେ? 2400 ଗୁଣନ 100। ତ 0 0 କଟିଗଲା, 6 4 24 ମାନେ 40 ହେଇଗଲା ଏଇଟା, ପୁଣି 4 କଟିଗଲା, 10 ବିଭକ୍ତକ 4। 10 ବିଭକ୍ତକ 4 ମାନେ କେତେ? 2.5। 2.5 ହେବ କ'ଣ? ଏଇଟା ଆପଣଙ୍କର ଲାଭ ହେବ। ତ ଏଇଟା ଥିଲା ଆଜିର ଡିସ୍କସନ୍। କେତେଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଏପିସୋଡ଼ରେ ପୁଣି ଆହୁରି କ୍ୱେଶ୍ଚନ୍ ନେଇକି ଆମେ ଆସିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବା। ତ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ରୁହନ୍ତୁ, କାହିଁକିନା ଏଇଟା ଆପଣଙ୍କ ପାଇଁ ହିଁ କରାହେଇଛି। ଆପଣ ପରୀକ୍ଷା ମଧ୍ୟ କରିପାରିବେ। ଏଇ ଚ୍ୟାନେଲରେ ଯାହା ସବୁ ଭିଡ଼ିଓ ଅପଲୋଡ଼ କରାହେଇଛି ବା ଯାହା ସବୁ ମ୍ୟାଥ୍, ଇଂଲିଶ, ଓଡ଼ିଆ କ୍ୱେଶ୍ଚନ୍ ଯାହା ବି କରାହେଇଛି, ସେସବୁ ଏକ୍ଜାମ୍ରେ ଆସିଛି କି ନାହିଁ। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ ରୁହନ୍ତୁ ଏବଂ ଏଇ ଚ୍ୟାନେଲ୍କୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।